ହଁ, ଅମୁଗୁଳିଆ ଇଆଡ଼େ ଟନେଲରେ ଲୋକ ଗୁଡ଼ାକ ମରୁଛନ୍ତି, ସଢ଼ୁଛନ୍ତି। ଇଏ 8 ଘଣ୍ଟା ସେଠି ବସିଲା। କେଉଁ ପ୍ଲେୟାର ଗାଲୁକୁ ହାତ ମାରିଦେଲା, କାହା ଗାଣ୍ଡିରେ ହାତ ମାରିଦେଲା, କାହା ଛାତିରେ ହାତ ମାରିଦେଲା, କାହା ଦିହରେ ହାତ ମାରିଦେଲା। ସେଗୁଡ଼ାକ ନର୍ଭସ୍ ହେଇଗଲେ। ଚୋସ୍ ବ୍ୟାଟ୍ସମ୍ୟାନ୍ ଆମର ହାରିଗଲେ। ବାରମ୍ବାର ମେସିନ୍ ଖରାପ ହେଉଛି, ବାରମ୍ବାର ମାନେ ଯେତେ ପ୍ରକାର ଯନ୍ତ୍ରପାତି ଯାଉଛି ଖରାପ ହେଉଛି।
କିନ୍ତୁ ତେଜସ୍ରେ
ଆମେରିକା, ଲଣ୍ଡନ, ପ୍ୟାରିସରୁ ସାଇଣ୍ଟିଷ୍ଟ ଆଇଲେଣି, ଇଞ୍ଜିନିୟର ଆଇଲେଣି, ଠିକ୍ ବେଳାରେ ଆସୁଛି, ଫେର ମେସିନ୍ ଖରାପ ହେଇଯାଉଛି। ଲାଷ୍ଟ ଗାଡ଼ି ଫାଡ଼ି ଆସିଥିଲା, ତାଙ୍କୁ ସବୁ ରିଲିଫ୍ କରିବା ପାଇଁ, ହସ୍ପିଟାଲକୁ ନେବା ପାଇଁ ଉତ୍ତରାଖଣ୍ଡରେ। ଦେଖିଲା ବେଳକୁ ଫେର ମେସିନ୍ ଖରାପ ହେଇ ପଡ଼ିଛି। ଇଆଡ଼େ ତେଜସ୍ରେ ବୁଲୁଛି ମୋଦି, ଇଆଡ଼େ 8 ଘଣ୍ଟା ଖେଳ ଦେଖୁଛି। ଆଜି ଯଦି ଇଣ୍ଡିଆ ହାରିଛି ନରେନ୍ଦ୍ର ମୋଦି ପାଇଁ। ପୃଥିବୀର ଜଣେ ଆଦିତ୍ୟ ନେତା, ଆଇରନ୍ ମ୍ୟାନ୍ ବଲ୍ଲଭ ଭାଇ ପଟେଲ, ତା ନାଁରେ ଷ୍ଟାଡିୟମଟା ହେଲା। ଆଉ ଏ ମୋଦି କ'ଣ କରିଛି? ଚା ବିକାଳି ପୁଅ ଇଏ ତାକୁ କାଟି ଦେଇକି ତା ନାଁରେ କରିଦେଇଛି। ତୋ ଜେଜ ପଇସା। ଇଣ୍ଡିଆ ଟିମ୍ ଖେଳିବ ହେଟେଇ, ଇଏ 8 ଘଣ୍ଟା ବୋଲର ଆମର ବଢ଼ିଆ ହାରିଗଲେ।
ଟନେଲରେ ଯେଉଁ ଶ୍ରମିକମାନେ ଫସୁଛନ୍ତି, ତାଙ୍କ ପାଇଁ ମୋଦିଙ୍କର କିଛି ବି ଗୋଟେ ଇଏ ନାହିଁ।
କିଛି ନାହିଁ, କିଛି ନାହିଁ। ସେ ଖାଲି ଗାଡ଼ିରେ ବୁଲୁଛି, ଖେଳ ଦେଖୁଛି, ତେଜସ୍ରେ ବୁଲିକୁ ଦେଖୁଛି, ପତିଆରା ଦେଖାଉଛି ସେ।
ତେଜସରେ ଉଡୁଛନ୍ତି।
ୟାର ଜବାବ 2024ରେ ପାଇବ, ଅପେକ୍ଷା କର ମୋଦି। ଏ ସବୁର ଜମି ଜମି ବିସ୍ଫୋରଣ ହେବ 2024ରେ।